ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ବାଗତ ଅଞ୍ଜନ କ୍ରିଏଟିଭିଟିକୁ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଧାର କାର୍ଡ଼ର ଅପଡ଼େଟ୍ ବିଷୟରେ ଜଣାଇବି। ଗୋଟେ ଆଧାର କାର୍ଡ଼ର ଏମିତି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ ପଳେଇ ଆସିଛି, ଯେଉଁଟାକୁ ଆପଣମାନେ ଜାଣିସାରିଲା ପରେ ଆପଣ ମଧ୍ୟ କରିବାକୁ ବାଧ୍ୟ ହେବେ। ତ ସେ ଅପଡ଼େଟ୍ଟି କ'ଣ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୂଳରୁ ଶେଷ ଯାଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚିତ ରୂପେ କରନ୍ତୁ। ତ ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ତ ଆଧାର କାର୍ଡ଼ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ ଯେଉଁମାନଙ୍କର ଆଧାର କାର୍ଡ଼ 5 ବର୍ଷ କିମ୍ବା 10 ବର୍ଷ ହେଲାଣି ଅପଡ଼େଟ୍ କରିନାହାନ୍ତି, ସେଇମାନଙ୍କ ଆଧାର କାର୍ଡ଼ କ'ଣ କରିବେ ନା ଆପଣମାନେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ଯଦି ଆପଣମାନେ ନ କରିବେ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେବ ନା ଆପଣମାନେ ଯେଉଁ ସରକାରୀ ସୁବିଧା ମିଳୁଛି ଆପଣମାନଙ୍କୁ, ସେ ସୁବିଧା ଆଉ ମିଳିବ ନାହିଁ। ଯେମିତିକି କାଳିଆ ଯୋଜନା ହେଉ, PM କିଷାନ ଯୋଜନା ହେଉ ଏବଂ ଏଇଭଳି ଭାବରେ ଆପଣଙ୍କୁ ବହୁତ ପଇସା ବି ମଧ୍ୟ ମିଳୁଥିବ, ତ ସେଇଭଳି ସୁବିଧା ଆପଣଙ୍କୁ ଆଉ ମିଳିବ ନାହିଁ। ତ ଆପଣମାନେ ସେଥିପାଇଁ କରିବାକୁ ହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ ନା ଆପଣମାନେ ପ୍ରଥମେ ନିଜ ଫୋନ୍ରେ ଯଦି ଆପଣଙ୍କର ଆଧାର କାର୍ଡ଼ରେ ନମ୍ବର ଲିଙ୍କ୍ ଥିବ, ତାହେଲେ ନିଜ ଫୋନ୍ରେ ମଧ୍ୟ ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିପାରିବେ। ଆଉ ଯଦି ଆପଣଙ୍କ ଫୋନ୍ରେ ଆଧାର କାର୍ଡ଼ ସହିତ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ନିଜର ଡକୁମେଣ୍ଟକୁ ଅପଡ଼େଟ୍ କରିପାରିବେ। ତ ମୁଁ ପ୍ରଥମେ ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି, ଯେଉଁମାନଙ୍କର ଆଧାର କାର୍ଡ଼ରେ ନମ୍ବର ଲିଙ୍କ୍ ଅଛି, ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ କହିବି ସେଇ ପ୍ରୋସେସ୍ କରିବା ଉଚିତ। ତ ପ୍ରଥମେ ମୁଁ କହିଦେଉଛି, ଆପଣମାନେ କ'ଣ କରିବେ ନା ଗୁଗୁଲକୁ ଯିବେ। ଗୁଗୁଲକୁ ଯାଇକି ତା ସର୍ଚ୍ଚ ବାରରେ ସର୍ଚ୍ଚ କରିବେ UIDAI। UIDAI search କରିସାରିଲା ପରେ ଦେଖନ୍ତୁ, ସେଠାରେ UIDAIର ସାଇଟ୍ଟା ଚାଲି ଆସିବ। ତ ଆପଣ ସେ ସାଇଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ସେ ସାଇଟ୍ ଉପରେ କ୍ଲିକ୍ କରିବେ, ତ ସେ ସାଇଟ୍ଟି ଆପଣଙ୍କୁ ଖୋଲିଯିବ। ତ ଏଠି ଖୋଲିଗଲା ପରେ ଆପଣମାନେ କ'ଣ କରିବେ? ସେଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଥିବ। ତ ଆପଣମାନେ କ'ଣ କରିବେ ନା ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ତଳକୁ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖାଇବ। ତ ଆପଣମାନେ କ'ଣ କରିବେ ନା ସେଠାରେ ଦେଖିବେ ଲେଖା ହେଇଥିବ ଅପଡ଼େଟ୍ ଡେମୋଗ୍ରାଫିକ୍ସ ଡାଟା। ଦେଖନ୍ତୁ, ଲେଖା ହେଇଛି କେଉଁଠି "Update demographics data and check status"। ଦେଖନ୍ତୁ, ଏଠି ଲେଖା ହେଇଛି "Update demographics data and check status"। ତ ତାହାରି ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣଙ୍କର ଏଠି ଯେଉଁ ଲଗ୍ଇନ୍ ଦେଇଛି, ଲଗ୍ଇନ୍ ଅପସନ୍, ସେ ଲଗ୍ଇନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ନିଜର ମୋବାଇଲ୍ ନମ୍ବର ଦେବେ, ଯେଉଁ ସରି, ନିଜର ଆଧାର ନମ୍ବର ଦେବେ ଏବଂ ସେଠାରେ ଗୋଟେ ଟେକ୍ସଟଟା ଲେଖାଥିବ, ସେ ଟେକ୍ସଟ ଦେବେ। ଟେକ୍ସଟ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ନିଜର ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ତ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖାଯାଇଛି। ତ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି କେମିତି କ'ଣ ହେବ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ସାରିଲା ପରେ ତ ମୁଁ ଏଠି କ'ଣ କରିଛି ନା ମୋ ଆଧାର ନମ୍ବର ଦେଇଦେଉଛି। ଏବଂ ଯେଉଁ କ୍ୟାପଚା ପାଖରେ ଦେଇଛି, ସେ କ୍ୟାପଚାକୁ ମଧ୍ୟ ମୁଁ ଫିଲ୍ଅପ୍ କରିଦେଉଛି। ଯେ କ୍ୟାପଚା ଯେଉଁଠି କ୍ୟାପିଟାଲ୍ ଲେଖା ହେଇଛି, ସେଇଠି କ୍ୟାପିଟାଲ୍ ଲେଖିବେ, ଯେଉଁଠି ସ୍ମଲ୍ ଲେଖା ହେଇଛି, ସ୍ମଲ୍ ଲେଖିବେ। ତ ଧ୍ୟାନର ସହ ଦେଖିକି କରିବେ। ମୁଁ କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ତ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ କ'ଣ କରିପାରିବେ ନା ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରକୁ ଆପଣଙ୍କର କ'ଣ କରିବ ନା OTPଟା ଯିବ। OTP ଗଲା ପରେ ଆପଣମାନେ କ'ଣ କରିବେ ନା ସେ ଯେଉଁ OTPଟାକୁ ଏଠି କ'ଣ କରିବେ ନା ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଏଠାରେ OTP fill up କରିଦେଇଛି। ତ ଆପଣଙ୍କ ଫୋନ୍ରେ ମଧ୍ୟ ଏମିତି OTP ଯାଇଥିବ। ତ ଆପଣମାନେ କ'ଣ କରିବେ ନା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଇ ସାରିଲା ପରେ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖକୁ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ, ଯେମିତିକି ମୋ ଫୋନ୍ରେ ଦେଖାଉଛି। ତ ସେଇଭଳି ଭାବରେ ଆପଣଙ୍କ ଫୋନ୍ରେ ମଧ୍ୟ ଦେଖାଇବ। ତ ଆପଣମାନଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ସେଠାରେ ଶୋ କରିବ। ତ ଆପଣମାନେ କ'ଣ କରିବେ ନା ଯେଉଁ ଲେଖା ହେଇଛି ଡାଉନଲୋଡ଼୍ ଆଧାର, ତ ଆପଣମାନେ ନିଜର ଯଦି ଆଧାର କାର୍ଡ଼ଟା, ମୁଁ ଦେଖିଛି ବହୁତ ଲୋକଙ୍କର ଆଧାର କାର୍ଡ଼ ଗୋଟେ ବଡ଼ କାଗଜ ଟାଇପ୍ର ଥିବ, ତ ଆପଣମାନେ ତାକୁ ଛୋଟ ମଧ୍ୟ କରିପାରିବେ। ତ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରିକି ଆପଣ ନିଜର ଆଧାର କାର୍ଡ଼ଟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ, ଯାହାକି ଆପଣମାନେ କାଟିକିରି ଛୋଟ ମଧ୍ୟ କରିପାରିବେ କିମ୍ବା ନିଜର ଯେଉଁ ମନି ପର୍ସରେ ମଧ୍ୟ ପୂରେଇକି ଯେକୌଣସି ଜାଗାକୁ ନେଇପାରିବେ। ତ ଲେଖା ହେଇଛି ଅର୍ଡ଼ର ଆଧାର PVC card. ତ ଏଇଟା କ'ଣ ନା ଏହାର ଅର୍ଥ ହେଉଛି, ଯେମିତିକି ଆପଣଙ୍କର ଭୋଟର କାର୍ଡ଼ ଗୋଟିଏ ମୋଟା କାର୍ଡ଼ ଟାଇପ୍ର ଥିବ, ସେମିତି ପ୍ଲାଷ୍ଟିକ୍ କାର୍ଡ଼ ଗୋଟେ ଆପଣଙ୍କ ଘରକୁ ଆପଣ ପୋଷ୍ଟାଲରେ ଆସିବ ଏଇ ଆଧାର କାର୍ଡ଼ଟା। ତ ଆପଣମାନେ ଏଠି ଯାଇକି ଅର୍ଡ଼ର କରିପାରିବେ ଏବଂ ନିଜର ପୋଷ୍ଟାଲ ସାହାଯ୍ୟରେ ଆପଣମାନେ ମଗାଇ ପାରିବେ। ତ ଆମର ଦରକାର କ'ଣ ନା ନିଜର ଡକୁମେଣ୍ଟ ଅପଡ଼େଟ୍ କରିବା। ତ ଡକୁମେଣ୍ଟ ଅପଡ଼େଟ୍ କରିବା ପାଇଁ ଏଠାରେ ଦେଖନ୍ତୁ ଲେଖା ହେଇଛି ମୋର ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି। ତ ମୁଁ ଯେହେତୁ ଡକୁମେଣ୍ଟ ଅପଡ଼େଟ୍ କରିଦେଇଛି, ତ ଆପଣଙ୍କର ଏଠାରେ ଲେଖା ହେଇଥିବ। ତ ଆପଣମାନେ କ'ଣ କରିବେ ନା ଯେଉଁ ଲେଖା ହେଇଛି ଡକୁମେଣ୍ଟ ଅପଡ଼େଟ୍, ତାହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ଯେଉଁ ଡକୁମେଣ୍ଟ ସେଠାରେ ମାଗିବ, ଆପଣମାନେ ଅପଲୋଡ଼ କରିଦେବେ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ମୋର କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ମେସେଜ୍ କରନ୍ତୁ ଏବଂ ତା'ର ନେକ୍ସଟ ଭିଡ଼ିଓରେ ମୁଁ କେଉଁଭଳି ଭାବରେ ଆପଣ ନିଜ ଫୋନ୍ରେ ଡକୁମେଣ୍ଟକୁ ଅପଲୋଡ଼ କରିପାରିବେ ଏବଂ ତା'ର ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ବତାଇଦେବି। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।